ଦର୍ଶକ ବନ୍ଧୁ, ବିଶ୍ୱରେ ବଦଳୁଛି ଦେଶ ଦେଶ ମଧ୍ୟରେ ବିଦେଶ ନୀତି। ତେବେ ସବୁଠୁ ବଡ଼ କଥା, ଏବେ ଯେଉଁ ରଣନୀତି ବର୍ତ୍ତମାନ ସାରା ବିଶ୍ୱରେ ଦେଖିବାକୁ ମିଳୁଛି, ତାହା ବି ଆମେରିକା ନିର୍ବାଚନ ପରେ ପରେ। ଏକରେ ଆମେରିକାରେ ଜୋ ବାଇଡେନ୍ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଦାୟିତ୍ୱକୁ ସମ୍ଭାଳି ନାହାନ୍ତି, କିନ୍ତୁ ଜୋ ବାଇଡେନକୁ ନେଇ ବିଭିନ୍ନ ଦେଶର ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହିଛି। ଦ୍ୱିତୀୟରେ ଆରବ କଣ୍ଟ୍ରିରେ ବା ଆରବ ଦେଶମାନଙ୍କରେ ଏବେ ବିଶୃଙ୍ଖଳାର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଉ ଏହାର ମୂଳ ସୂତ୍ରଧର ତୁର୍କୀ ବନିଛି। ତୁର୍କୀର କାର୍ଯ୍ୟକଳାପ ଯେତିକି ମାତ୍ରାରେ ଆରବକୁ ପ୍ରଭାବିତ କରିଛି, ସେତିକି ମାତ୍ରାରେ ଏସିଆରେ ମଧ୍ୟ ତୁର୍କୀର ପ୍ରଭାବ ଦେଖିବାକୁ ମିଳିଛି। ଖାସ କରି ଚୀନ ଏବଂ ପାକିସ୍ତାନ ଏବଂ ତୁର୍କୀ ଏକ ସମତୁଲ ରେଖାରେ ଗତି କରୁଥିଲେ ହେଁ ବିଶେଷ କରି ପାକିସ୍ତାନକୁ ଚୀନ ଏବଂ ତୁର୍କୀ ଏକ ହତିଆର ଭଳି ବ୍ୟବହାର କରିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟିଏ ପଟରେ ଭାରତ ସହ ଚୀନର ସୀମା ବିବାଦ ଲାଗି ରହିଥିବା ବେଳେ ଅନ୍ୟ ପଟରେ ରୀତିମତ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଭାରତକୁ ଆହୁରି ଭୟଙ୍କର ଲୋକସାନ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରିବା ଏବେ ଉଭୟ ଶିଖିଗଲେଣି। ପାକିସ୍ତାନ ପାଖରେ ଭରପୁର ଆତଙ୍କବାଦୀ ତ ଅଛନ୍ତି, କିନ୍ତୁ ପାକିସ୍ତାନ ପାଖରେ ହତିଆର ନାହିଁ ବା ସରଞ୍ଜାମ ନାହିଁ। ତେଣୁ ସିଧାସଳଖ ଚୀନ ଏବଂ ତୁର୍କୀ ବିଶେଷ କରି ଭାରତ ମାମଲାରେ ପାକିସ୍ତାନକୁ ହତିଆର ଯୋଗାଇ ଭାରତକୁ ଅଧିକ ବିଶୃଙ୍ଖଳିତ କରିବା ପାଇଁ ଯୋଜନା ପ୍ରଣୟନ କରୁଥିବା ଦେଖା, ଏହା ଏକ ଷଡ଼ଯନ୍ତ୍ର ମଧ୍ୟ। ତେଣୁ ସିଧାସଳଖ ଚୀନ ଏବଂ ତୁର୍କୀ ଭାରତ ବିରୁଦ୍ଧରେ ନ ଆସି ପାକିସ୍ତାନକୁ ଏକ ହତିଆର ଭାବରେ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଆଉ ପାକିସ୍ତାନ ବି ଏବେ ଅନ୍ୟ ଉପାୟ ନ ପାଇ ତୁର୍କୀ ଏବଂ ଚୀନର ଶରଣାପନ୍ନ। ଚୀନର ଶରଣାପନ୍ନ ହେବା ପାଇଁ ପାକିସ୍ତାନର ଅର୍ଥନୈତିକ ସଙ୍କଟ ଦାୟୀ। ଆଉ ତୁର୍କିକୁ ସମର୍ଥନ କରି ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖାସ କରି ଆମେରିକା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବ୍ୟାପକ ମାତ୍ରାରେ ବ୍ୟାକୁଳ। ଏଇଥିପାଇଁ ଇସ୍ରାଏଲର ପକ୍ଷ ଛାଡ଼ି ତୁର୍କୀ ପକ୍ଷରେ ପାକିସ୍ତାନର ଯୋଗଦାନ। ସେପଟେ ପାକିସ୍ତାନର ଏହି ଆବଭାବ ଦେଖି ସାଉଦି ଆରବ ଏବଂ ୟୁଏଇ ମଧ୍ୟ ପାକିସ୍ତାନ ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କଲେଣି। ଏପରିକି ଦେଇଥିବା ଋଣ ମଧ୍ୟ ପରିଶୋଧ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇ ସାରିଲେଣି। ଏମିତିରେ ଏବେ ଯେଉଁ ଖବର ସମସ୍ତଙ୍କ ସାମ୍ନାକୁ ଆସୁଛି, ତାହା ଚକିତ କରିଦେଲା ଭଳି। କାରଣ ଯଦି ପାକିସ୍ତାନକୁ ଚୀନ ଏବଂ ତୁର୍କୀ ନିଜର ହତିଆର ସପ୍ଲାଏ କରିବେ ଏବଂ ପାକିସ୍ତାନ ଭାରତରେ ଅଧିକ କ୍ଷୟକ୍ଷତି କରିବା ପାଇଁ ଯଦି ଯୋଜନା କରେ, ତାହେଲେ ଏଥିରେ ଡ୍ରୋନ୍ର ମୁଖ୍ୟ ଭୂମିକା ରହିବ। ଟର୍କି ଆଜରବାଇଜାନ ଆର୍ମେନିଆ ଯୁଦ୍ଧରେ ଏହି ଡ୍ରୋନ୍ର କାର୍ଯ୍ୟକଳାପକୁ ନେଇ ଗଭୀର ସନ୍ତୁଷ୍ଟ ପ୍ରକାଶ କରିବା ସହ ଆଜରବାଇଜାନକୁ ସାହାଯ୍ୟ ମଧ୍ୟ କରିଥିଲା। ଟର୍କି ଡ୍ରୋନ୍ରେ ଆର୍ମେନିଆର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏବେ ସେଇ ଏକା ଭଳି ସରଞ୍ଜାମକୁ ପାକିସ୍ତାନକୁ ବର୍ତ୍ତମାନ ଟର୍କି ଦେବାକୁ ଯାଉଛି। ଡ୍ରୋନ୍, ବଡ଼ ଡ୍ରୋନ୍, ମିଡ଼ିୟମ ସାଇଜର ଡ୍ରୋନ୍ ଏବଂ ଛୋଟ ଡ୍ରୋନ୍। ଯଦି ଏହା ପାକିସ୍ତାନକୁ ମିଳେ ଏବଂ ବଡ଼ ଡ୍ରୋନ୍ ପାଇଁ ଭାରତରେ ତାର ଚିକିତ୍ସା ପ୍ରଥମରୁ ହିଁ ରହିଛି, କାରଣ ଭାରତ ପାଖରେ ଆକାଶ ଅଛି, S-400 ମଧ୍ୟ ଆସିବ, ଯାହାକି ଏହି ଡ୍ରୋନ୍ମାନଙ୍କୁ ଡାଉନ୍ କରିଦେବା ବା ଗୁଳି କରି ଖସାଇ ଦେବାର ସମସ୍ତ ପ୍ରକାରର ଚିକିତ୍ସା ପଦ୍ଧତି ଭାରତରେ ଉପଲବ୍ଧ ପ୍ରତିରକ୍ଷା ବିଭାଗରେ। କିନ୍ତୁ ଯଦି ମିଡ଼ିୟମ ସାଇଜର କି ତାଠୁ ଛୋଟ ଆକାରର ଡ୍ରୋନ୍ ଆକାଶରେ ଉଡ଼ିବା ଆରମ୍ଭ କରେ, ତାହେଲେ ଏହାକୁ ମାରିବାକୁ ଗଲେ ମଧ୍ୟ ବିପଦ ଏବଂ ଛାଡ଼ିଦେଲେ ମଧ୍ୟ ବିପଦ। ମାରିବାକୁ ଗଲେ ଏଥିପାଇଁ ବିପଦ କି S-400 ବା ଆକାଶରେ, S-400 ବା ଆକାଶରେ ମିସାଇଲ୍ ସିଷ୍ଟମର ବ୍ୟବହାର ହୁଏ। ତେଣୁ ଗୋଟିଏ ଛୋଟ ଡ୍ରୋନ୍କୁ ଖସାଇବା ପାଇଁ ବୃହତ ମିସାଇଲ୍ ବ୍ୟବହାର କରିବା ଏକ ଆର୍ଥିକ ବୋଝକୁ ନିମନ୍ତ୍ରଣ କରିବା, କାରଣ ମିସାଇଲ୍ ତିଆରି କରିବା ବା କିଣିବାରେ ଅତ୍ୟନ୍ତ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଛୋଟ ଡ୍ରୋନ୍କୁ ଖସାଇବା ପାଇଁ ଭାରତ ପାଖରେ ଏକ ଚିନ୍ତାଜନକ ପରିସ୍ଥିତି ଉପୁଜିଥିଲା ବେଳେ ଏବେ ଭାରତ ଏହାର ଚିକିତ୍ସା ପଦ୍ଧତି ବାହାର କରିସାରିଛି। ତେଣୁ ଏବେ ପାକିସ୍ତାନ ଏବଂ ଚୀନର ଯେତେ ମିଡ଼ିୟମ ସାଇଜ୍ ବା ଛୋଟ ଡ୍ରୋନ୍ ପାକିସ୍ତାନକୁ ଦିଆଯାଇ ଭାରତକୁ ବିଶୃଙ୍ଖଳିତ ବା କ୍ଷୟକ୍ଷତି କରିବା ପାଇଁ ପାକିସ୍ତାନ ଯେତେ ଯୋଜନା କଲେ ମଧ୍ୟ, ଭାରତ ଏବେ ଏକ ନୂଆ ଧରଣର, ନୂଆ ଟେକ୍ନୋଲୋଜିର ଏକ ଡିଭାଇସକୁ ଇସ୍ରାଏଲରୁ ମଗାଇଛି, ଯାହାକି ଛୋଟ ଡ୍ରୋନ୍ ପାଇଁ ଘାତକ ସାବ୍ୟସ୍ତ ହେବ। ତାକୁ କୁହାଯାଉଛି ସ୍ମାଶ 2000। ସ୍ମାଶ 2000 ହେଲା ଏକ ଇଲେକ୍ଟ୍ରିକ୍ ଡିଭାଇସ୍। ଏଥିରେ ଏହା ଯେକୌଣସି ବନ୍ଧୁକରେ ଫିଟ୍ ହୋଇପାରିବ ବା ମାଉଣ୍ଟ କରାଯାଇପାରିବ। ଏଥିରେ ଟାର୍ଗେଟକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏ ଟାର୍ଗେଟକୁ ଦେଖିଲା ପରେ ଟାର୍ଗେଟକୁ ଲକ୍ କରିଦିଆଯିବ। ତାପରେ ହିଟ୍ କଲା ପରେ ସିଧାସଳଖ ଗୋଟିଏ ଗୁଳି ଯାଇ ସେଇ ଟାର୍ଗେଟକୁ ନଷ୍ଟ କରିଦେବ। ତା ଅର୍ଥ ହେଲା ଏଥିରେ ମିସାଇଲ୍ ବ୍ୟବହାର ନ ହୋଇ ଛୋଟ ଗୁଳିର ବ୍ୟବହାର ହେବ ଏବଂ ସଠିକ୍ ନିଶାନାରେ ଡ୍ରୋନ୍ଟି ଖସିଯିବ। ତେଣୁ ଏଭଳି ଡିଭାଇସ୍କୁ କ୍ୟାରି କରିବା ମଧ୍ୟ ସହଜ ଏବଂ ଯେକୌଣସି ସ୍ଥାନରୁ ଟାର୍ଗେଟକୁ ନିଆଯାଇ ତାକୁ ଲକ୍ କରିଦିଆଯାଇ ସିଧା ଏକୁରେସି ସହ ଟାର୍ଗେଟ ଡ୍ୟାମେଜ୍ କରିବାର ସମସ୍ତ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି ଏହି ଡିଭାଇସ୍ରେ ମହଜୁଦ ଏବଂ ଏହା ଇସ୍ରାଏଲ ଭାରତକୁ ଦେଇସାରି। ତେଣୁ ଏବେ ଚୀନ ଏବଂ ପାକିସ୍ତାନ ଚିନ୍ତାଗ୍ରସ୍ତ କି ପ୍ରତ୍ୟେକ କ୍ଷେତ୍ରରେ ଭାରତ ଏବେ ସମସ୍ତଙ୍କର ଚିକିତ୍ସା ପଦ୍ଧତିକୁ ନିୟନ୍ତ୍ରଣ କରିଛି ପ୍ରତିରକ୍ଷା ବିଭାଗରେ। ତେଣୁ ଯେକୌଣସି ବିପଦ ଆସିଲେ ମଧ୍ୟ ବର୍ତ୍ତମାନ ଭାରତର ପ୍ରତିରକ୍ଷା ବିଭାଗ ସମସ୍ତଙ୍କ ପାଇଁ ଚିନ୍ତା ଏବଂ ବ୍ୟୂହ ରଚନା କରି କେମିତି ଟାର୍ଗେଟକୁ ଖସାଇ ଦିଆଯିବ, ସମସ୍ତ ପ୍ରକାରର କୌଶଳ ଅବଲମ୍ବନ କରିଛି। ତେଣୁ ଅତ୍ୟନ୍ତ ଶସ୍ତାରେ, କମ୍ ଦରରେ ସ୍ମାର୍ଟ 2000 ଭାରତ ପାଖରେ ଉପଲବ୍ଧ ଏବଂ ଏହା ଯେକୌଣସି ମିଡ଼ିୟମ୍ ସାଇଜ୍ ଏବଂ ଛୋଟ ଡ୍ରୋନ୍କୁ ଯଦି ପାକିସ୍ତାନ ପଟରୁ ଆସେ, ତାହେଲେ ତାକୁ ଟାର୍ଗେଟ ହିଟ୍ କରି ଡ୍ୟାମେଜ୍ କରିଦେବାର କୌଣସି ପ୍ରକାରର ଆଉ ବିପଦର ସମ୍ଭାବନା ଭାରତ ପାଖରେ ରହିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।